ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ଆଜି ଆମେ ଜାଣିବା 2022 ବର୍ଷର ତୁଳା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଏବଂ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ 2022 ବର୍ଷଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ନେଇକି ଆସିବ। କ୍ୟାରିୟର ତଥା କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ଉତ୍ତମ ଅନୁକୂଳ ରହିବ। ବର୍ଷର ପ୍ରଥମ ମାସରେ ମଙ୍ଗଳଙ୍କ ଧନୁରାଶିକୁ ପ୍ରବେଶ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ସଫଳତା ପ୍ରଦାନ କରିବ। ବିଶେଷ କରି ଯେଉଁମାନେ ବ୍ୟବସାୟରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଏହି ସମୟରେ ବିଶେଷ ଲାଭ ପ୍ରାପ୍ତି ହେବ। ଏହା ସହିତ ଯଦି ଆପଣ ନୂଆ ବ୍ୟବସାୟ ପ୍ରାରମ୍ଭର ଯୋଜନା କରୁଛନ୍ତି, ତାହେଲେ ଜାନୁଆରୀଠୁ ମଇ ପର୍ଯ୍ୟନ୍ତର ସମୟ ସର୍ବଶ୍ରେଷ୍ଠ ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ଏହା ବ୍ୟତୀତ ବର୍ଷ ସାରା ଶନି ଆପଣଙ୍କ ରାଶିରୁ ପଞ୍ଚମ ଏବଂ ଚତୁର୍ଥ ଭାବରେ ବିରାଜିତ ରହି ଆପଣଙ୍କୁ ଅତିରିକ୍ତ ପରିଶ୍ରମ କରାଇବେ ତଥା ପରିଶ୍ରମର ଉତ୍ତମ ପରିଣାମ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ଆପଣଙ୍କ ସ୍ୱଭାବରେ ସାମାନ୍ୟ ଆଳସର ପ୍ରଭାବ ମଧ୍ୟ ରହିବ। ସେଥିପାଇଁ ଆଳସ୍ୟକୁ ତ୍ୟାଗ କରି ଆପଣ ପରିଶ୍ରମ କରନ୍ତୁ, ସଫଳତା ପାଇବେ। ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ମାସଟି ମଧ୍ୟ ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ ଜୀବନରେ କିଛି ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ନେଇକି ଆସିବ। ଆପଣଙ୍କ ରାଶ୍ୟାଧିପତି ଶୁକ୍ର ଏହି ଅବଧିରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଭାବରେ ବିଚରଣ କରିବେ। ଏହା ବ୍ୟତୀତ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଷଷ୍ଠ ଭାବର ସ୍ୱାମୀଙ୍କ ଦୃଷ୍ଟି ମଧ୍ୟ ରହିବ, ଯାହାଫଳରେ କାର୍ଯ୍ୟସ୍ଥଳରେ ଅଧିକାରୀଙ୍କ ସହିତ କିଛି ବାଦ ବିବାଦର ସମ୍ଭାବନା ରହିଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣରେ ରହିବ। ବିଶେଷ କରି ବିଦେଶ କ୍ଷେତ୍ରରୁ ସୁଖଦ ସମାଚାର ପ୍ରାପ୍ତି ହେବ ତଥା ବିଦେଶରେ ବ୍ୟବସାୟିକ ସମ୍ବନ୍ଧ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅନୁକୂଳ ରହିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଧନ ସମ୍ବନ୍ଧିତ ମାମଲାରେ ଏହି ବର୍ଷ ଆପଣଙ୍କୁ ଉତ୍ତମ ଫଳ ପ୍ରାପ୍ତି ହେବ। ବିଶେଷ କରି ଜାନୁଆରୀ ମାସରେ ମଙ୍ଗଳ ଆପଣଙ୍କ ଧନ ଭାବରେ ବିରାଜମାନ କରିବେ ତଥା ଏହି ସମୟ ଲାଭଦାୟକ ସିଦ୍ଧ ହେବ ଏବଂ ମଙ୍ଗଳଦେବଙ୍କ ଅସୀମ କୃପା ପ୍ରାପ୍ତି ହେବ। ଏହାପରେ ଫେବୃଆରୀ ମାସରେ ମଧ୍ୟ ଆପଣ ଅନ୍ୟ ଅନ୍ୟ ମାଧ୍ୟମରୁ ଧନ ପ୍ରାପ୍ତ କରିବାରେ ସକ୍ଷମ ହେବେ, କିନ୍ତୁ ସାରା ବର୍ଷ ଆପଣଙ୍କୁ ଖର୍ଚ୍ଚରେ ନିୟନ୍ତ୍ରଣ ରଖିବା ଉଚିତ, ଅନ୍ୟଥା ଆପଣଙ୍କ ଆମଦାନୀରେ ଅଧିକ ବ୍ୟୟଭାର ଆର୍ଥିକ ସମସ୍ୟା ଉତ୍ପନ୍ନ କରିବ। ଯଦି ଆପଣ କୌଣସି ପ୍ରକାର ଆର୍ଥିକ ନିବେଶ କରିବାର ଯୋଜନା କରୁଛନ୍ତି, ତାହେଲେ ଗୃହର ବୟୋଜ୍ୟେଷ୍ଠଙ୍କ ପରାମର୍ଶ ନେଇକି କରନ୍ତୁ। ମାର୍ଚ୍ଚ ମାସରେ ଗ୍ରହଙ୍କ ଚଳନ ଆପଣଙ୍କ ରାଶିରେ ଅନୁକୂଳ ଯୋଗ ନିର୍ମାଣ କରିବ, ଯାହାକି ଆପଣଙ୍କୁ ସମସ୍ତ ପ୍ରକାର ଆର୍ଥିକ ସମସ୍ୟାରୁ ମୁକ୍ତି ପ୍ରଦାନ କରିବ ଏବଂ ଫସି ରହିଥିବା ଧନ ବା ବକେୟା ଦେଇଥିବା ଅର୍ଥ ଆପଣ ପୁନଃ ଫେରି ପାଇବେ। ଏହାପରେ 22 ଏପ୍ରିଲକୁ ଛାୟାଗ୍ରହ ରାହୁଙ୍କ ସ୍ଥାନ ପରିବର୍ତ୍ତନ ସବୁଠାରୁ ଅଧିକ ଆପଣଙ୍କ ଧନଭାବକୁ ପ୍ରଭାବିତ କରିବ। ସେଥିପାଇଁ ଧନ ସମ୍ବନ୍ଧିତ କୌଣସି ନିର୍ଣ୍ଣୟ ତରବରିଆ ଭାବରେ ନିଅନ୍ତୁ ନାହିଁ, ଅନ୍ୟଥା କ୍ଷତିର ସମ୍ଭାବନା ରହିଛି। ବର୍ଷର ଶେଷ 2 ମାସ ତଥା ନଭେମ୍ବର ଓ ଡିସେମ୍ବର ମାସରେ ଦ୍ୱିତୀୟ ଭାବର ସ୍ୱାମୀ ମଙ୍ଗଳ ଆପଣଙ୍କ ଭାଗ୍ୟ ଭାବକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କୁ ସମସ୍ତ ପ୍ରକାର ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ ତଥା ଧନଲାଭର ଉତ୍ତମ ଯୋଗ ଉତ୍ପନ୍ନ ହେବ ଏବଂ ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ। ସେହିପରି ଶିକ୍ଷା ଦୃଷ୍ଟିରୁ ବର୍ଷଟି ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ, କିନ୍ତୁ ବର୍ଷର ପ୍ରାରମ୍ଭ ସମୟରେ ଆପଣଙ୍କୁ ସାମାନ୍ୟ ଅତିରିକ୍ତ ପରିଶ୍ରମ କରିବାର ଆବଶ୍ୟକତା ରହିଛି। 26 ଫେବୃଆରୀକୁ ମଙ୍ଗଳଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ଚତୁର୍ଥ ଭାବକୁ ପ୍ରଭାବିତ କରିବ ତଥା ଏହି ସମୟରେ ଆପଣଙ୍କୁ ପରିଶ୍ରମ ଅନୁଯାୟୀ ଫଳପ୍ରାପ୍ତି ହେବ। ଏହା ବ୍ୟତୀତ ଏପ୍ରିଲ ମଧ୍ୟଭାଗରୁ ଶନି ପଞ୍ଚମ ଭାବକୁ ଗୋଚର କରିବେ, ଯାହାଫଳରେ ଆପଣଙ୍କୁ ଅତିରିକ୍ତ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଆପଣଙ୍କ ସ୍ୱଭାବରେ ଆଳସ୍ୟ ତଥା ଭ୍ରମର ସ୍ଥିତି ଉତ୍ପନ୍ନ ହେବ। ସେଥିପାଇଁ ଏକାଗ୍ର ଚିତ୍ତ ହୋଇ ଶିକ୍ଷା କ୍ଷେତ୍ରରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ପ୍ରତିଯୋଗୀ ପରୀକ୍ଷାରେ ବର୍ଷର ଦ୍ୱିତୀୟାର୍ଦ୍ଧରେ ଉତ୍ତମ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ସେହିପରି ବୈବାହିକ ଜୀବନ ଦୃଷ୍ଟିରୁ ବର୍ଷଟି ମିଶ୍ରିତ ଫଳ ପ୍ରଦାନ କରିବ। ବର୍ଷର ପ୍ରାରମ୍ଭ ସମୟ ଦାମ୍ପତ୍ୟ ଜୀବନ ପାଇଁ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ଅବଶ୍ୟ ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଏହା ବ୍ୟତୀତ ଶ୍ୱଶୁର ଘର ପକ୍ଷରୁ ମଧ୍ୟ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। କିନ୍ତୁ ଜୁନ ଓ ଜୁଲାଇ ମାସରେ ଆପଣଙ୍କୁ ସାବଧାନ ରହିବା ଉଚିତ, କାହିଁକି ନା ଏହି ସମୟରେ ଆପଣଙ୍କ ସପ୍ତମ ଭାବକୁ ରାହୁ ପ୍ରବେଶ କରିବେ, ଯାହାଫଳରେ ଜୀବନ ସାଥୀଙ୍କ ସହିତ ଯୁକ୍ତିତର୍କ, ବାଦ ବିବାଦ ତଥା ଭୁଲ ବୁଝାମଣା ଭଳି ସମସ୍ୟା ଉତ୍ପନ୍ନ ହେବ। କିନ୍ତୁ ଯେବେ ମଙ୍ଗଳ ସ୍ୱଗୃହୀ ହୋଇ ସପ୍ତମ ଭାବରେ ବିରାଜିତ ରହିବେ, ସ୍ଥିତିରେ ସୁଧାର ଆସିବ। ପୂର୍ବରୁ ଥିବା ମନୋମାଳିନ୍ୟ ଦୂର ହେବାକୁ ଲାଗିବ ତଥା ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସମ୍ପର୍କକୁ ମଜବୁତ କରିବ ଏବଂ ପୁନଃ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମ ଜୀବନ ଦୃଷ୍ଟିରୁ ବର୍ଷଟି ସଫଳତାଦାୟକ ସିଦ୍ଧ ହେବ। ବର୍ଷର ପ୍ରାରମ୍ଭ ସମୟ ସାମାନ୍ୟ ରହିବ, କାହିଁକି ନା ଆପଣଙ୍କ ସ୍ୱଭାବରେ କ୍ରୋଧର ଅଧିକତା ରହିବ। କିନ୍ତୁ ଫେବୃଆରୀରେ ମଙ୍ଗଳଙ୍କ ରାଶି ପରିବର୍ତ୍ତନ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ ଏବଂ ଏପ୍ରିଲରେ ରାହୁଙ୍କ ମେଷ ରାଶିକୁ ଗୋଚର ଆପଣଙ୍କ ସପ୍ତମ ଭାବକୁ ପ୍ରଭାବିତ କରିବ, ଯାହାଫଳରେ ଆପଣ ନିଜ ଭାବନାକୁ ସ୍ପଷ୍ଟ ଭାବରେ ରଖିବାରେ ସକ୍ଷମ ହେବେ। ବିଶେଷ କରି ବର୍ଷର ଶେଷ ସମୟ ପ୍ରେମ ସମ୍ବନ୍ଧ ପାଇଁ ଉତ୍ତମ ଅନୁକୂଳ ରହିବ ତଥା ପ୍ରେମୀଙ୍କ ସହିତ ସମୟ ବ୍ୟତୀତ କରିବାର ଅବସର ମିଳିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ରହିବ। ବିଶେଷ କରି ଜାନୁଆରୀଠୁ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କୁ କିଛି ପାରିବାରିକ ସମସ୍ୟା ହଇରାଣ କରିବ। ପରିବାର ସଦସ୍ୟଙ୍କ ସହିତ ମତଭେଦ ଓ ବାଦବିବାଦର ସମ୍ଭାବନା ରହିଛି, କାହିଁକି ନା ରାହୁଙ୍କ ଗୋଚର ମେଷ ରାଶିକୁ ଏବଂ ଶନିଙ୍କ କୁମ୍ଭ ରାଶିରେ ବିରାଜିତ ରହିବା ଆପଣଙ୍କ ପାରିବାରିକ ଜୀବନରେ ଏହାର ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ସେଥିପାଇଁ ଏହି ଅବଧିରେ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। କୌଣସି କାରଣବଶତଃ କୋର୍ଟ କଚେରୀ ମଧ୍ୟ ଯିବାକୁ ପଡ଼ିପାରେ, କିନ୍ତୁ ସେପ୍ଟେମ୍ବର ପରେ ପରିବାର ସଦସ୍ୟଙ୍କ ସହଯୋଗ ମିଳିବ। ବିଶେଷ କରି ପିତାଙ୍କ ସହଯୋଗ ଓ ମାର୍ଗଦର୍ଶନରୁ ଆପଣ ଉପକୃତ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ମାସଟିଏ ସାମାନ୍ୟ ରହିବ, କାହିଁକି ନା ଆପଣଙ୍କ ଷଷ୍ଠ ଭାବର ସ୍ୱାମୀ ବୃହସ୍ପତି ଆପଣଙ୍କ ଲଗ୍ନ ଭାବରେ ଦୃଷ୍ଟି ରଖୁଛନ୍ତି, ଯାହାଫଳରେ ଆପଣଙ୍କ ମାନସିକ ଚାପରେ ବୃଦ୍ଧି ଘଟିବ। ଏହା ବ୍ୟତୀତ ଫେବୃଆରୀରୁ ମଇ ମାସ ପର୍ଯ୍ୟନ୍ତ ଆପଣଙ୍କୁ କିଛି ବାହ୍ୟ ସ୍ୱାସ୍ଥ୍ୟ ସମସ୍ୟା ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ନିୟମିତ ରୂପରେ ଭଗବାନ ଲକ୍ଷ୍ମୀନାରାୟଣଙ୍କ ପୂଜାର୍ଚ୍ଚନା କରନ୍ତୁ ଏବଂ ଗରିବମାନଙ୍କୁ ଧଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷର ତୁଳା ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।